ନାଗରିକତା ବିଲ୍କୁ ନେଇ ଅଶାନ୍ତ ଉତ୍ତର ପୂର୍ବ। ଆସାମର ତିନି ସହରରେ କର୍ଫ୍ୟୁ। ଶାନ୍ତି ବଜାୟ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ନିବେଦନ। ପ୍ରଧାନମନ୍ତ୍ରୀ କହିଲେ, ଅକ୍ଷୁଣ୍ଣ ରହିବ ନର୍ଥ ଇଷ୍ଟର ଅଧିକାର। ଏଣେ କୋର୍ଟ ଯିବାକୁ ବିରୋଧୀଙ୍କ ସଜବାଜ। ସିଟିଜେନସିପ୍ ବିଲ୍କୁ ନେଇ କେଉଁଠି ଖୁସି ତ କେଉଁଠି ବିରୋଧ। ମାଲକାନଗିରିରେ ବାଂଲା ହିନ୍ଦୁଙ୍କ ସ୍ୱାଗତ, ହେଲେ ବାଲେଶ୍ୱର ଓ ଅନ୍ୟ ସ୍ଥାନର ମୁସଲିମ ଶରଣାର୍ଥୀ ନିରାଶ। ଏଣେ ବିଲ୍କୁ ସମର୍ଥନକୁ ନେଇ ବିଜେଡିକୁ ବିରୋଧୀଙ୍କ ଟାର୍ଗେଟ। ଲିଙ୍ଗରାଜ ବିକାଶ ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ପରି ହେବ ସ୍ୱତନ୍ତ୍ର ଆଇନ। ଉଚ୍ଛେଦ କ୍ଷତିଗ୍ରସ୍ତ ଉଠା ଦୋକାନୀଙ୍କୁ ମିଳିବ 30,000 ଓ ପକ୍କା ଘର ଦୋକାନୀଙ୍କୁ ବର୍ଷେ ଯାଏ ମାସିକ 10,000। ସ୍ଥିତିବାନଙ୍କ ସମ୍ପର୍କରେ ପରେ ନିଷ୍ପତ୍ତି। ମୋ ସରକାର କାର୍ଯ୍ୟକ୍ରମରେ ସାମିଲ ହେଲା କୃଷି ବିଭାଗ। ଚାଷୀଙ୍କ ସମସ୍ୟା ନେଇ ଫୋନ କରି ଫିଡବ୍ୟାକ୍ ନେବେ ମୁଖ୍ୟମନ୍ତ୍ରୀ। ତେବେ କାଳିଆ ଟଙ୍କା କଟିବା ପରେ ନବୀନଙ୍କ ଭାବମୂର୍ତ୍ତି କ୍ଷୁଣ୍ଣ ନେଇ ଚର୍ଚ୍ଚା। ଖସୁଛି ପିଆଜ ଦର। ନାସିକ, ବେଙ୍ଗାଲୁରୁ ଏବଂ ରାଜସ୍ଥାନରୁ ଆସିବା ପରେ 140ରୁ କମି 80। ବ୍ୟବସାୟୀଙ୍କ ଆଶା, ଆମଦାନୀ ସ୍ୱାଭାବିକ ହେଲେ 15 ଦିନ ମଧ୍ୟରେ 30 ଟଙ୍କାକୁ ଖସିବ ଦର। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର। ରାଜ୍ୟର ବିଭିନ୍ନ ଆର୍ଥିକ କାର୍ଯ୍ୟକ୍ରମ, ବ୍ୟାଙ୍କିଂ ସେବା ନେଇ ଆଲୋଚନା। ବ୍ୟାଙ୍କ ଶାଖା ବୃଦ୍ଧି, କୃଷି କ୍ଷେତ୍ରରେ ବ୍ୟାଙ୍କ ଋଣ ପ୍ରଦାନ ଉପରେ ଗୁରୁତ୍ୱ। ନିର୍ଭୟାକାଣ୍ଡ ଆସାମୀଙ୍କୁ ଜଲ୍ଦି ଫାଶୀ ପାଇଁ ତେଜୁଛି ଦାବି। ଘାତକ ହେବାକୁ ଆଗ୍ରହ ପ୍ରକାଶ କରି ତିହାର ଜେଲ୍ କର୍ତ୍ତୃପକ୍ଷଙ୍କୁ 15 ଜଣଙ୍କ ଚିଠି। ଏଣେ 93 ଫାଶୀଦଣ୍ଡ କଥା ବଖାଣିଲେ ବ୍ରହ୍ମପୁର କାରାଗାରର ପୂର୍ବତନ କର୍ମଚାରୀ। ଅଯୋଧ୍ୟା ରାୟକୁ ନେଇ ଦାଖଲ ସମସ୍ତ ରିଭ୍ୟୁ ପିଟିସନ ଖାରଜ କଲେ ସୁପ୍ରିମକୋର୍ଟ। ଖାରଜ କଲା ମୁଖ୍ୟ ବିଚାରପତିଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ। ରାୟକୁ ଚ୍ୟାଲେଞ୍ଜ କରି ପଡ଼ିଥିଲା ମୋଟ 18ଟି ରିଭ୍ୟୁ ପିଟିସନ। ହାତୀଙ୍କ କଥାବାର୍ତ୍ତାକୁ ରେକର୍ଡ କରି ଗତିବିଧି ଅନୁଧ୍ୟାନ ଲାଗି ବନ ବିଭାଗର ଯୋଜନା। ଉପକରଣ ପ୍ରସ୍ତୁତ ପାଇଁ ଲୋଡ଼ିଲା ଆଇଆଇଟି ଭୁବନେଶ୍ୱରର ସହାୟତା। ହିଂସ୍ର ହାତୀଙ୍କ ବେକରେ ଲାଗିବ ରେଡିଓ କଲାର। ଏବଂ ଅସଦାଚରଣକାରୀ ସାବଧାନ, ଝିଅଙ୍କୁ ଛୁଇଁଲେ ଲାଗିବ 220 ଭୋଲ୍ଟର ଝଟକା। ଡିଭାଇସକୁ ଥରେ ଚାର୍ଜ କଲେ କାମ କରିବ 60 ଘଣ୍ଟା। ନିଆରା ଉଦ୍ଭାବନ କଲେ ନୂଆପଡ଼ାର ଲକ୍ଷ୍ମଣ ଡୁଣ୍ଡି।